ଏ କନ୍ୟାର କଳା ଛାୟା ତମ ପରିବାରକୁ ବିନାଶ କରିଦବ, ଶେଷ କରିଦବ।
ଭବିଷ୍ୟତ ଦେଖିପାରୁଛୁ ତୁ? ହଁ, ତୁ ସବୁ ଜାଣିଛୁ ନା ଆଗକୁ କ'ଣ ହବ? ମୋ ପରିବାରର ଆଉ ଏ ଘରର ସର୍ବନାଶ ହବ। ଯଦି ତୁ ଏସବୁ କଥା ଜାଣିଛୁ, ତାହେଲେ ତତେ ଏ କଥା ବି ଜଣାଥିବ ଯେ ତୋ ଭବିଷ୍ୟତ କ'ଣ ହବ ଆଉ ଆଗାମୀ 2 ମିନିଟ୍ ଯାଏ ତୋ ସାଥିରେ କ'ଣ ହବ। ତତେ ଦେଖାଯାଉଛି ନା? କହ, ତୋ ଭବିଷ୍ୟତ କ'ଣ?
ମୋ ଭବିଷ୍ୟତ ଏଇଆ ଯେ ବର୍ତ୍ତମାନ ତୁ ମତେ କ୍ଷମା ମାଗିବୁ ଆଉ ମୁଁ ତତେ କ୍ଷମା କରି ତତେ ଏ ସମସ୍ୟାରୁ ନିବାରଣ କରିବି।
ନିବାରଣ ତ ମୁଁ ତୋର କରିବି ଭଣ୍ଡ।
କଣ କଲୁ ତୁ? ମୋ ଉପରେ ତୁ ହାତ ଉଠେଇଲୁ? କଠୋର କଠୋର ଶାସ୍ତି ଦେବି ତତେ ମୁଁ। ଧର, ମାରି ପକେଇଲା ରେ। ଆରେ ଧରରେ, ମାରି ପକେଇଲା ୟାର, ମାରିଦେଲା।
ଇଏ ଥିଲା ତୋ ଭବିଷ୍ୟତ। ଆରେ, ତୁ ଯେତେବେଳେ ନିଜ ଭବିଷ୍ୟତ ଜାଣିନୁ, ତାହେଲେ ତୁ ଲୋକମାନଙ୍କୁ କ'ଣ ସାହାଯ୍ୟ କରିବୁ? ଲୋକମାନଙ୍କ ଭବିଷ୍ୟତ କ'ଣ ଦେଖିବୁ? ବାହାର, ବାହାର ଏଠୁ।
ରଙ୍ଗୋଲି, ତମେ ଠିକ ଅଛ ତ?
ହଁ, ଠିକ ଅଛି ମୁଁ।
ତମେ ରୁମକୁ ଯାଅ, ଯାଅ। ଏଠି ସମସ୍ତଙ୍କର ହେଇଛି କ'ଣ? ରଙ୍ଗୋଲି ପିଛା କାହିଁ ପଡ଼ିଯାଇଛନ୍ତି ସମସ୍ତେ? ରଙ୍ଗୋଲିକୁ ଅଶୁଭ କହୁଛନ୍ତି। ଯୋଉ ଝିଅ ଡ୍ୟାଡ୍ଙ୍କ ପାଇଁ ଏତେ ସବୁ କରିଛି, ଯାହା ଯୋଗୁଁ ଡ୍ୟାଡ୍ ପୁରାପୁରି ଠିକ୍ ହେଇପାରୁଛନ୍ତି, ନିଜ ଗୋଡ଼ରେ ଚଲାବୁଲା କରିପାରୁଛନ୍ତି, ତା ବିଷୟରେ ଏତେ ସବୁ କଥା କୁହାଯାଉଛି। ସିଏ ଆମ ପରିବାରକୁ ନଷ୍ଟ କରିଦେବ, ତାଙ୍କ ଯୋଗୁଁ ଆମ ପରିବାର ନଷ୍ଟ ହେଇଯିବ।
ବାବା, ଆପଣ ସତ କହୁଛନ୍ତି? ଏ ଝିଅ ମୋ ପରିବାର ପାଇଁ ବିପଦ ହବ? ହଁ ବାବା, ମୁଁ ବୁଝିପାରିଲି। ଏବେ ଏବେ ୟାରି ଯୋଗୁଁ ମୋ ଶ୍ୱଶୁର ଆହତ ହେଇଛନ୍ତି। ବାବା ଠିକ କହୁଛନ୍ତି, ତମେ ନିଜେ ଚିନ୍ତା କର। ମମ୍, ଆପଣ ନିଜେ କୁହନ୍ତୁ, ପ୍ରଥମେ ୟା ମା ବାପା ମଲେ, ଆଉ ତାପରେ ୟା ଘର ଜଳି ପୋଡ଼ି ପାଉଁଶ ହେଇଗଲା, ଆଉ ଏବେ କାରଣ ଯାହା ବି ହେଇଥାଉ ତା ବାହାଘର ଭାଙ୍ଗିଗଲା, ଆଉ ଆଜି ୟାରି ପାଇଁ ଡ୍ୟାଡଙ୍କର ଏତେ ବଡ଼ ଦୁର୍ଘଟଣା ହଉ ହଉ ରହିଗଲା। ଏସବୁ କଳା ଛାୟାର ପ୍ରଭାବ ନୁହଁ ତ କ'ଣ? ଆରେ କୁଆଡ଼େ ଯାଉଛ? ରୁହ। ଯଦି ତମେ ଚାହୁଁଛ ରଙ୍ଗୋଲି ଏଠି ରହୁ, ତାହେଲେ ତାର ଚିକିତ୍ସା କରିବାକୁ ହବ, ଆଉ ବାବା ଯାହା କରୁଛନ୍ତି ତାଙ୍କୁ କରିବାକୁ ଦିଅ। ତାହେଲେ ମୋ କଥା ବି ଶୁଣି ରଖ, ମୁଁ ତମକୁ ଆଉ କାହା ସହିତ ବାଣ୍ଟି ପାରିବିନି। ସେ ଝିଅକୁ ଏ ଘରୁ ଯିବାକୁ ହବ, ତମ ଜୀବନରୁ ଯିବାକୁ ହବ। ଆଉ ଯଦି ତମେ ତାକୁ ଏଠୁ ବାହାର ନ କରିଛ ନା, ତାହେଲେ ମୁଁ ତାକୁ ଏ ଘରେ ରହିବାକୁ ଦେବିନି।
ମମ୍ଙ୍କ କଥା ମୁଁ ଜାଣିଛି, କାରଣ ସେ ରଙ୍ଗୋଲିକୁ ପସନ୍ଦ କରନ୍ତିନି, ଆଉ ମହିମା ବି ରଙ୍ଗୋଲିକୁ ନ ପସନ୍ଦ କରିବାର କାରଣ ମୁଁ ଜାଣିଛି। ହେଲେ ଇତି ରଙ୍ଗୋଲିଙ୍କ ସାଥିରେ ଯେମିତି ବ୍ୟବହାର କରୁଛନ୍ତି, ମୁଁ କେବେ ବି ତାଙ୍କୁ ଆଉ କାହା ସାଥିରେ ଏମିତି କରିବା ଦେଖିନି। ବେଳେବେଳେ ମୋତେ ଲାଗେ ଇଏ ଇତି ନୁହଁ, ଆଉ କିଏ। ଯୋଉ ଝିଅ ନିଜ ସାବତ ଭଉଣୀ ପାଇଁ ନିଜ ସମ୍ପର୍କ, ନିଜ ଭଲ ପାଇବାକୁ ବଳି ଦେଇପାରନ୍ତି, ସେ ଅନ୍ୟ କାହାକୁ କଷ୍ଟ ଦେଇପାରିବେ କେମିତି? କାହା ବିଷୟରେ ଏତେ ଖରାପ ଭାବିବେ କେମିତି?
ଆସିବା ପରଠୁ ମୋତେ ବେଳେବେଳେ ଏମିତି ଲାଗୁଛି ଯେମିତି ସେ ଇତି ନୁହଁ ଯାହାକୁ ମୁଁ ଭଲ ପାଇଥିଲି, ଯେ ମୁଁ ଇତି ନୁହଁ। ଜଣେ ମଣିଷ କେବେ ବି ଏତେ ବଦଳି ଯାଇପାରିବନି। ଯେଉଁ ଭଲ ପାଇବା ମୁଁ ଇତିଙ୍କ ଆଖିରେ ମୋ ପାଇଁ ଦେଖୁଥିଲି, ତା ମୁଁ ଦେଖିପାରୁନି। ଇତି ଯେତେବେଳେ ଏଠି ନଥିଲେ ମୋତେ ଏମିତି ଅନୁଭବ ହେଉଥିଲା ଯେମିତି ସେ ମୋ ଆଖପାଖରେ ହିଁ ଅଛନ୍ତି। ହେଲେ ଆଜି ସେ ମୋ ପାଖରେ ଅଛନ୍ତି, ତଥାପି ମୋତେ ତାଙ୍କ ସାଥିରେ ଥିବା ଭଳି ଅନୁଭବ ହେଉନି କାହିଁକି? ନିଶ୍ଚୟ କିଛି ଗୋଟେ କଥା ଅଛି, ମୋତେ ଜାଣିବାକୁ ହବ। ମୋତେ ଜାଣିବାକୁ ହବ ଯେ ଇଏ ମୋ ଇତି ନା ନାହିଁ।
ମୋ ଜାଗା ନବୁ ତୁ? ଆରବକୁ ମୋଠୁ ଛଡ଼େଇ ନେବାକୁ ଚାହୁଁଛୁ? ତତେ ଏତିକି ଟିକେ ହେଲେ ବି ଲାଜ ନାହିଁ? କେହି ଚାହୁଁନାହାନ୍ତି ତୁ ଏ ଘରେ ରହ ବୋଲି। ଆରବଙ୍କ ମମ୍ ତ ତତେ ଏ ଘରୁ ଚାଲିଯିବାକୁ କହିଦେଇଛନ୍ତି, କାହିଁକି ନା ମୁଁ ଫେରି ଆସିଛି। ବାବା ତତେ କଳା ଛାୟା ବୋଲି କହିଛନ୍ତି, ଆଉ ଏକଥା ବି କହିଛନ୍ତି ଯେ ତୁ ଏ ଘରର ସର୍ବନାଶ କରିଦେବୁ। ଆଉ ଏତେ କଥା ଶୁଣିଲା ପରେ ବି ତୁ ଏଇଠି ରହିଛୁ, ମୋ ପରିବାରକୁ କ'ଣ ଶେଷ କରିଦେବାକୁ ଚାହୁଁଛୁ? ଚାଲି ଯାଉନୁ କାହିଁକି ଏଠୁ? ବହୁତ ଚାଲାକ ତୁ, ପୁରା ବଢ଼ିଆ କରି ଫସେଇ ଦେଇଛୁ ମୋ ଆରବକୁ। ମୁଁ ନଥିବାର ପୁରା ବଢ଼ିଆ ଫାଇଦା ଉଠେଇଛୁ ତୁ, ଆଉ ମୋ ମୁହଁ ପାଇବାର ବି ଆହୁରି ବଢ଼ିଆ ଫାଇଦା ଉଠେଇଛୁ ତୁ। ତତେ ଭଲ ପାଇବାକୁ ତୁ ଆରବକୁ ବିବଶ କରିଦେଇଛୁ, ଆଉ ତୁ ଏବେ ସଫଳ ବି ହେଇଯାଇଛୁ। ଆରବ ଏବେ ତତେ ଭଲ ପାଉଛନ୍ତି ଆଉ ମୋଠୁ ଦୂରେଇ ଯାଉଛନ୍ତି। ତମ ପ୍ରଶ୍ନର ଉତ୍ତର ତମେ ନିଜେ ଦେଇଦେଇଛ ଇତିଶ୍ରୀ ମ୍ୟାଡ଼ାମ। ମୋର ଏଠୁ ନ ଯିବାର କାରଣ ହେଉଛି କାରଣ ଆରବ ମୋତେ ଭଲ ପାଉଛନ୍ତି। ଆଉ ଯଦି ମୁଁ ହଠାତ୍ କରି ଏଠୁ ଚାଲିଯାଏ ନା, ତାହେଲେ ଆରବକୁ ବହୁତ ବଡ଼ ଧକ୍କା ଲାଗିବ, ଆଉ ସେ ସହିପାରିବେନି। ଆଉ ଯଦି ସେ ସମ୍ଭାଳି ପାରିବେନି ନା ଇତିଶ୍ରୀ ମ୍ୟାଡ଼ାମ, ତାହେଲେ ତମ ସମ୍ପର୍କ ବି ତିଷ୍ଠି ପାରିବନି। କିଛି ବି ଲାଭ ହବନି ତମେ ଏଠିକି ଫେରି ଆସିବ। କହିବାକୁ ତୁ କ'ଣ ଚାହୁଁଛୁ? ତୁ ଏଠୁ କେବେ ଯିବୁନି, କେବେ ବି ଯିବି, ହେଲେ ତା ପାଇଁ ମୋତେ ସମୟ ଦରକାର। ମୋତେ ସମୟ ଦରକାର ଆରବଙ୍କ ପାଖରୁ ଦୂରେଇ ଯିବାକୁ। ତାହେଲେ ତମେ ତାଙ୍କ ପାଖକୁ ଯାଇପାରିବ। କେତେ ସମୟ ତୋର ଦରକାର? ବ୍ୟସ୍ତ ହୁଅନି, ବେଶୀ ନୁହଁ, ବାସ୍ କିଛି ଦିନ। ଆଉ ତାପରେ ମୁଁ ତମ ପାଖରୁ ଆଉ ତମ ଜୀବନରୁ ସବୁଦିନ ପାଇଁ ଚାଲିଯିବି।
ପ୍ରମିସ୍? ହଁ, ଠିକ ଅଛି।
ଯଦି ତମେ ମୋତେ ସତରେ ଛାଡ଼ି ଚାଲିଯାଅ, ମୁଁ ମରିଯିବି।
ଓ ଦାମିନୀ ମ୍ୟାଡ଼ାମ, ଏମିତି ମୁହଁଟାକୁ ହାଣ୍ଡି ଭଳିଆ କରି କ'ଣ ବସିଛ? ମଲା, ମୁଁ କ'ଣ କରିବି? ମୁଁ ତ ପୁରା ଚେଷ୍ଟା କଲି। କ'ଣ ମୋ ସେ ଟୋକିଟା ନାଁଟା ରଙ୍ଗୋଲି, ତାକୁ ସମସ୍ତଙ୍କ ଆଗରେ ଖରାପ ସାବ୍ୟସ୍ତ କରିବାକୁ। ହେଲେ ସିଏ ଆପଣଙ୍କ ପୁଅ ଉପରେ କି ଜଣେ କି ଯାଦୁ ମନ୍ତ୍ର କରିଦେଇଛି, ତା ବିରୁଦ୍ଧରେ ସେ କିଛି ଶୁଣିବାକୁ ନାରାଜ। ସେ ତ କିଛି ଶୁଣୁ ହିଁ ନାହାନ୍ତି। ମଲା, ସିଏ ତ ତାଙ୍କ ସ୍ତ୍ରୀକୁ ହିଁ ଭୁଲି ଯାଇଛନ୍ତି, ଆଉ ମୋ ପାଖରୁ ଖାଲି ଦୂରେଇ ଯାଉଛନ୍ତି, ଖାଲି ତ ଛିଟୁକୁଛନ୍ତି ଆଉ।
ହଁ ତ, ତମେ ଆରବଙ୍କ ନିକଟତର ହବା ବି ଦରକାର ନାହିଁ, ବୁଝିପାରିଲ?
ଆଲୋ ଆଲୋ, ମୁଁ ବି କୋଉ ତାଙ୍କ ନିକଟତର ହବାକୁ ଚାହୁଁଛି? ମୋର ବି ତାଙ୍କର ପାଖକୁ ଯିବାକୁ କିଛି ସଉକ ନାହିଁ। ହେଲେ ଦାମିନୀ ମ୍ୟାଡ଼ାମ, ଆପଣ ଜମା ବି ଟେନସନ ନିଅନ୍ତୁନି, କାହିଁକି ନା ସେ ରଙ୍ଗୋଲିର ଲଗାମ ମୁଁ ମୋ ହାତକୁ ନେଇ ଆସିଛି। ସେ ନିଜେ କହିଛି ସେ ଆରବଙ୍କ ଜୀବନରୁ ସବୁଦିନ ପାଇଁ ଚାଲିଯିବ, ବାସ୍ ତାକୁ ଖାଲି ଟିକେ ସମୟ ଦରକାର।
ଏ କଥା ରଙ୍ଗୋଲି ନିଜେ କହିଛି?
ଆଉ ନୁହଁ ତ କ'ଣ? ଆଉ ମୁଁ କ'ଣ ମିଛ କହୁଛି ନା କ'ଣ? ଆଜି ସକାଳେ ମୁଁ ସିଧା ତା ପାଖକୁ ଗଲି, ତାକୁ କହିବାକୁ ତୁ ଏଠୁ ଯିବୁ ନା ମୁଁ ତ ଧକ୍କା ଦେଇ ବାହାର କରିବି। ଡରିଗଲା ସିଏ ବିଚାରୀ, ହାତ ଯୋଡ଼ି ମୋତେ ସମୟ ମାଗିଲା। ଆଉ ଆପଣ ତ ଜାଣିଥିବେ ମୁଁ କେତେ ଦୟାଳୁ ଲୋକଟା, ଦୟା ଲାଗିଲା ମୋତେ ଭାରି, ତେଣୁ ମୁଁ ତାକୁ ଟିକେ ଦୟା ଦେଖେଇଦେଲି। ଆଉ ଆପଣ ଏବେ ଜମା ବି ଟେନସନ୍ ନିଅନ୍ତୁନି, ଏବେ ସବୁ ଟେନସନ୍ ଆପଣଙ୍କର ଯାହା ବି ଅଛି ସବୁ ଏମିତି ପୁଇଁକିନା ଚାଲିଯିବ।
ଇତି।
ଇତି, ଉପରକୁ ଚାଲ।